ବର୍ତ୍ତମାନ ଓଡ଼ିଶାରେ ଯାହା ମୁହଁରେ ଚାହିଁବେ ଗୋଟିଏ ଚର୍ଚ୍ଚା, ସିଏ ହେଉଛି ଆଳୁ। ଗୋଟିଏ ପଟେ ଯଦି କହିବା ମମତା ବାନାର୍ଜୀ ଆଳୁ ବନ୍ଦ କରିଦେଇଥିବା ପଟେ, କିନ୍ତୁ ଓଡ଼ିଶା ସରକାର ମଧ୍ୟ ଓଡ଼ିଶା ଲୋକଙ୍କୁ ସର୍ବ ପରିପ୍ରେକ୍ଷୀରେ ଯେତେ ପାଇବୁ ଆଳୁ ଯୋଗାଇ ପାରିବୁ, ସେ ଉତ୍ତରପ୍ରଦେଶରୁ ହେଉ ଅବା ପଞ୍ଜାବରୁ ହେଉ। ଅନ୍ୟ ପକ୍ଷରେ ଯଦି ଦେଖିବାକୁ ଯିବା, ଏହାକୁ ନେଇ ପୂର୍ବତନ ସରକାର ମଧ୍ୟ କିଛି ଖେଳ କରୁଥିବା ଯାହା ଲୋକଲୋଚନକୁ ଆସୁଛି, ଯାହାକି ନେଇ ବିଜେଡ଼ି ସରକାର କିଛି ଚିଠି ଦେଇ ମମତା ବାନାର୍ଜୀଙ୍କୁ ଆଳୁ ନେଇ ବର୍ତ୍ତମାନ ଏକ ପ୍ରକାର ରାଜନୀତି ଚାଲିଛି। ତେବେ ଏ ନେଇ ଆମ ସହିତ ଅଧିକ ଆଲୋଚନା କରିବାକୁ ଅଛନ୍ତି କାମାକ୍ଷାନଗର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା। ଆସନ୍ତୁ ପଚାରି ବୁଝିବା ତାଙ୍କର କ'ଣ ରହିଛି ଏ ନେଇ ପ୍ରତିକ୍ରିୟା।
ବିଗତ 24 ବର୍ଷ ଧରି ଯେଉଁ ସରକାର ଥିଲା ଓଡ଼ିଶାରେ, ସେ ଲୋକଙ୍କ ସରକାର ନଥିଲା। ଏବେ ମୋହନ ସରକାର, ବିଜେପି ସରକାର, ଇଏ ଲୋକମାନଙ୍କର ସରକାର। ସ୍ୱଳ୍ପ ସମୟ ହେଲେ ମଧ୍ୟ ଏଥିରେ ଅନେକ ବିକାଶ କାର୍ଯ୍ୟ, ଯେଉଁଟା ଦୀର୍ଘ ଦିନର ଆଶା ଥିଲା ଓଡ଼ିଆମାନଙ୍କର, ତାହା ଧୀରେ ଧୀରେ ଏ ମୋହନ ସରକାର ପୂରଣ କରୁଛି, ବିଜେପି ସରକାର ପୂରଣ କରୁଛି। ଏବେ ଗୋଟେ ଦେଖାଦେଇଛି, ଯେଉଁ ଆଳୁଟିକି ପ୍ରତ୍ୟେକ ଲୋକଙ୍କର ନିତ୍ୟାନ୍ତ ଆବଶ୍ୟକ, ତାହା ଏବେ ଅଭାବ ଦେଖାଦେଇଛି। ଏ ସମୟରେ ଆମର ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ, ଯାହାର ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ, ସିଏ ବହୁତ ତଳକୁ ଯାଇପାରନ୍ତି। ଏହି ସମୟରେ ସିଏ ଆଳୁ ଓଡ଼ିଶାକୁ ଦେବା ବନ୍ଦ କରିଦେଇଛନ୍ତି। ଏଭଳି ପରିସ୍ଥିତିରେ ମୋହନ ସରକାର ଅଲଗା ପ୍ରଦେଶରୁ, ପଞ୍ଜାବ କୁହନ୍ତୁ, ଉତ୍ତରପ୍ରଦେଶରୁ କୁହନ୍ତୁ, ଆଳୁ ଆଣିବାର ଚେଷ୍ଟା ଜାରି ରଖିଛନ୍ତି। ଏବଂ ସେଇ ବିଭାଗୀୟ ମନ୍ତ୍ରୀ ଆମର କୃଷ୍ଣ ଭାଇ, କୃଷ୍ଣ ପାତ୍ର ମହୋଦୟ, ସିଏ ମଧ୍ୟ ଅବିରାମ ଚେଷ୍ଟା କରିଛନ୍ତି। ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ କିଭଳି ଭାବରେ ଏ ଯେଉଁ ଅଭାବ ହେଇଛି ଆଳୁର, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ସ୍ୱଳ୍ପ ମୂଲ୍ୟରେ ପହଞ୍ଚି ପାରିବ, ସେଥିପାଇଁ ବରାବର ସେ ଚେଷ୍ଟା ଜାରି ରଖିଛନ୍ତି। ବିଗତ 24 ବର୍ଷ ଧରି ଏଭଳି ନାଟକ ଚାଲିଥିଲା, ଲୋକଙ୍କର କାମ ହେଉନଥିଲା, ଲୋକଙ୍କର ଅସୁବିଧାକୁ ସେମାନେ ପ୍ରାଧାନ୍ୟତା ଦେଉନଥିଲେ। କିଭଳି 5 ବର୍ଷ ଯେଉଁ ଭୋଟ ଆସିବ ସେଥିରେ କେମିତି ଜିତିବା, ସେଥିପାଇଁ ସେ ସବୁବେଳେ ମନ ଦେଉଥିଲେ। ତେଣୁ ଏବେ ଯେଉଁ ଚିଠି ଲେଖିବା କଥା, ସେଇଟା ତ ତାଙ୍କର ଚିରାଚରିତ କଥା, ସେ ଚିଠିରେ କିଛି ମୂଲ୍ୟ ନଥାଏ, ଇଏ ହାସ୍ୟାସ୍ପଦ କଥା। ତେଣୁ ମୋହନ ସରକାର ପୁରା ଚେଷ୍ଟାରେ ଅଛନ୍ତି କିଭଳି ଭାବରେ ଏ ଆଳୁ ଯେଉଁ ଅଭାବ ହେଇଛି ତାକୁ ପୂରଣ କରିବେ। ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇ ସପ୍ତାହ ଭିତରେ ଆଳୁର ଅଭାବ ଏଠୁ ଦୂର ହେଇଯିବ।
ଶୁଣୁଥିଲେ ବର୍ତ୍ତମାନ ବିଧାୟକ କହିବା କଥା, ମୋଟାମୋଟି ଉପରେ ଯଦି ଯିବା କହିବା କଥା, ମୋହନ ସରକାର ଅନେକ ଚେଷ୍ଟା କରୁଛନ୍ତି ଯେକୌଣସି ଜାଗାରୁ ଆଳୁ ଆଣି ଖାଉଟିଙ୍କୁ ଯୋଗାଇ ଦେବା ପାଇଁ। ତେବେ କେତେ ଦିନ ଭିତରେ ଏହା ବନ୍ଦ ସମ୍ପୂର୍ଣ୍ଣ ସମସ୍ୟାର ସମାଧାନ ହୋଇପାରୁଛି, ତାହା ସମୟ ହିଁ କହିବ। ଢେଙ୍କାନାଳ ଭୁବନରୁ ଶିବସୁନ୍ଦର ସେନାପତି, ନୀଳାଦ୍ରି ମିଡ଼ିଆ ଲାଇଭ୍।